ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ କୋଣାର୍କ ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜାଣିବା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି କୋଣାର୍କରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିରର ଅନ୍ୟ ନାମ କ'ଣ? ଉତ୍ତରଟି ହେଉଛି କଳା ପାଗୋଡ଼ା। 3 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତରଟି ହେଉଛି 1250 ଖ୍ରୀଷ୍ଟାବ୍ଦରେ। 4 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିରର କେଉଁ ଅଂଶଟି ଘଣ୍ଟା ଭାବରେ କାର୍ଯ୍ୟ କରିଥାଏ? ଉତ୍ତରଟି ହେଉଛି ଚକ। 5 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତରଟି ହେଉଛି ଲାଙ୍ଗୁଳା ନରସିଂହ ଦେବ। 6 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିରର ଉଚ୍ଚତା କେତେ? ଉତ୍ତରଟି ହେଉଛି କୋଣାର୍କ ମନ୍ଦିରର ଉଚ୍ଚତା 229 ଫୁଟ। 7 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି? ଉତ୍ତର ହେଉଛି ସୂର୍ଯ୍ୟଦେବ। 8 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କର ସୂର୍ଯ୍ୟ ମନ୍ଦିରଟି ଅନ୍ୟ କେଉଁ ନାମରେ ଜଣାଶୁଣା? ଉତ୍ତରଟି ହେଉଛି ପଦ୍ମକ୍ଷେତ୍ର। 9 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଓ ଘୋଡ଼ା ଅଛନ୍ତି? ଉତ୍ତରଟି ହେଉଛି 24ଟି ଚକ ଓ 7ଟି ଘୋଡ଼ା। 10 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିର ସମାପ୍ତ ହେବାକୁ କେତେ ସମୟ ଲାଗିଥିଲା? ଉତ୍ତରଟି ହେଉଛି 12 ବର୍ଷ। 11 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତରଟି ହେଉଛି ଦୈର୍ଘ୍ୟ 857 ଫୁଟ ଓ ପ୍ରସ୍ଥ 540 ଫୁଟ। 12 ନମ୍ବର ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଉତ୍ତରଟି ହେଉଛି 12 ବର୍ଷର ପୁଅ ଧରମା। 13 ନମ୍ବରର ପ୍ରଶ୍ନ ହେଉଛି, ଧରମାର ପିତାଙ୍କ ନାମ କ'ଣ? ଉତ୍ତରଟି ହେଉଛି ବିଶୁ ମହାରଣା। 14 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଉତ୍ତର ହେଉଛି ରଥ ପରି। 15 ନମ୍ବର ପ୍ରଶ୍ନଟି ହେଉଛି, ଅର୍କ ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେଉଛି ଅର୍କ ଶବ୍ଦର ଅର୍ଥ ହେଲା ସୂର୍ଯ୍ୟ। ଆଶା କରୁଛି ଆପଣମାନେ ପୁରୀ ଜିଲ୍ଲା ସମ୍ପର୍କରେ ସମସ୍ତ ବିବରଣୀ ପାଇସାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁକା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।